ନମସ୍କାର, ମୁଁ ଆଜି ଅଛି ସାଲିଆସାହିରେ, ଯେଉଁ ହାତିଆଶୁଣି ପଡ଼ିଆରେ, ଯେଉଁଠିକି ସାଲିଆସାହିରେ ବି ରଥଯାତ୍ରା ପାଳନ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ସନ୍ଧ୍ୟା ଆଳତି ହେଉଛି। ଏ ସାଲିଆସାହିରେ ବି ଭାଇଚାରା ଏକତାକୁ ନେଇ ଚାଲିଛି ରଥଯାତ୍ରା। ମୁଁ ଦେଖାଉଛି ଆପଣଙ୍କୁ ସେଇ ରଥ।
ପିଲା ବି ପୁରା ଲାଗିଛନ୍ତି ଆଜି।
ରାଜୀବ ଲୋଚନ ରାଉତ ମୋ ନାଁଟା। ଆଉ ସାଲିଆସାହିରେ ଆମେ 3 ବର୍ଷ ହେଲା ହିଁ ବଡ଼ ରଥ କରି ଆସୁଅଛୁ। ଆଜି ଆମର ଏଇଟା ତୃତୀୟ ବର୍ଷ ହେଇଛି। ଆମେ ସମସ୍ତେ ଯେତେ ଜଣ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କର ସାହାଯ୍ୟରେ ଆମେ ସବୁ ଯେତିକି ଜଣ ଆପଣ ଏବେ ଦେଖୁଛନ୍ତି, ଆମେ ସମସ୍ତେ ଛୋଟବେଳୁ ଆଗ ଛୋଟ ଛୋଟ ରଥ କରୁଥିଲୁ।
ଆଜି ରଥ ଟଣା ଆରାମସେ ହେଇଛି?
ହଁ, ବହୁତ ଭଲ ଭାବରେ ହେଇଛି। ଭକ୍ତମାନେ ବି ବହୁତ ଭଲ ଭାବରେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କର ସୁରକ୍ଷା, ବଜରଙ୍ଗ ଦଳ ଭାଇମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ପୋଲିସ ଭାଇମାନଙ୍କର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସବୁ କିଛି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଇଛି।
ବହୁତ ଭଲ। ଲୋକମାନଙ୍କ ଭଲ ପାଇବାରୁ
ଭକ୍ତମାନେ ବହୁତ ଖୁସି ଭାବରେ, ବହୁତ ଠିକ୍ ଭାବରେ, କିଛି ବିନା ବିଶୃଙ୍ଖଳାରେ ରଥ ଟାଣିଛନ୍ତି ଏବଂ ମାଉସୀ ମା ମନ୍ଦିରରେ ଆସି ମଧ୍ୟ ରଥ ବସି ପହଞ୍ଚି।
ସାଲିଆସାହିରେ ରଥ ଟଣା ଆପଣଙ୍କର ଅନୁଭୂତି
ମୋର ବହୁତ ବଢ଼ିଆ।
ଭଲ?
3 ବର୍ଷ ହେଲା ମୁଁ ରହିଲିନି, ମୁଁ ରହିନଥିଲି, ମୁଁ ଅଧାରୁ ଏଣ୍ଟ୍ରି କରିଥିଲି।
ହଁ।
ଅଧାରୁ ଏଣ୍ଟ୍ରି କରିଥିଲି, ଅଧାରୁ ତାପରେ ମୋ ସାଙ୍ଗସାଥି କହିଲେ ଇଏ ସେ ଏମିତି ଏମିତି। ମୁଁ ଫାଷ୍ଟ ମାଇଣ୍ଡ ଏତେ ଦେଇନଥିଲି, ମୁଁ କହିଲି ନା ଏମିତି ଭଲ ଲାଗିବନି ଇଏ ସେ।
ନାଇଁ, ପୁରୀରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ସାଲିଆସାହିରେ ଆପଣ ଅଛନ୍ତି, କେମିତି କ'ଣ ଲାଗୁଛି ସାଲିଆସାହି ରଥ?
ପୁରା ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆମ ଭାଇଚାରା ଏକତାରେ ରଥ ଟଣା ଭଲ ଭାବରେ ସମ୍ପନ୍ନ ହୋଇଛି।
ଆଜି ସାଲିଆସାହିରେ ଆପଣ କରୁଛନ୍ତି ଏ ରଥଯାତ୍ରା, ଭଲ ଲାଗୁଛି?
ଆଜ୍ଞା। ଆଜ୍ଞା।
ଲୋକମାନେ ସବୁ ଆସିଥିଲେ ସାଲିଆସାହିର, ସମସ୍ତେ ସାମିଲ ହେଇଥିଲେ, ରଥ ସୁରୁଖୁରୁରେ ଟଣା ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ येन ଚରାଚରଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ। ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ